ମହାଦୀପ ଉଠିବା ବେଳେ ସେବାୟତ ଖସି ପଡ଼ିବା ଘଟଣାରେ ତେଜିଲା ରାଜନୀତି। ପ୍ରଶାସନ ବାଲି ପକାଇ ନଥିବାରୁ ଅଘଟଣ ବୋଲି କହିଲେ ମେୟର ସୁଲୋଚନା ଦାସ। ବିଧାୟକ ବାବୁ ସିଂଙ୍କର ପ୍ରତିକ୍ରିୟା, କହିଲେ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ ମେୟର। ଦୁର୍ଘଟଣାରେ ନାବାଳକର ମୃତ୍ୟୁ ପରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଆନନ୍ଦପୁର ସଙ୍କଟପାଲିଆ ଛକରେ ମିନି ଟ୍ରକ୍ ଧକ୍କାରେ 5 ବର୍ଷୀୟ ପିଲାର ମୃତ୍ୟୁ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର 6 କର୍ମଚାରୀ। ଘଟଣା ନେଇ ରଖିବେ ସବିଶେଷ ତଥ୍ୟ। ଅନୁଗୁଳ ସାତକୋଶିଆ ତରଭା ନିକଟରେ ଅଘଟଣ। ଘରକୁ ଫେରୁଥିବା ବେଳେ ରାସ୍ତାରେ କଚାଡ଼ି ମାରିଲା ଦନ୍ତା ହାତୀ। କ୍ଷତିପୂରଣ ଦାବିରେ ପୁରୁନକୋଟ ଏବଂ ଟିକରପଡ଼ା ମୁଖ୍ୟ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବଞ୍ଚି ଥାଉ ଥାଉ ମାରିଦେଲେ ବଲାଙ୍ଗୀର ସଇଁତଳା ଭେରୁଆଭଟା ଗାଁର ବୃଦ୍ଧାଙ୍କୁ। ଭତ୍ତା ଦେଲା ନାହିଁ ପ୍ରଶାସନ, ଜୀବିତ ଥାଉ ଥାଉ ମାରିଲା କିଏ, ଉଠିଲା ପ୍ରଶ୍ନ। ବୌଦ୍ଧରେ ମୋ ସ୍କୁଲ ଯୋଜନାରେ ଅର୍ଥ ହରିଲୁଟ୍ ଅଭିଯୋଗ। ବ୍ୟାଙ୍କ ସ୍ଲିପ୍ରେ ହେରଫେର କରି ଧରାପଡ଼ିଲେ ଚାରିଛକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରମାଣିତ ହେବା ପରେ ଚାକିରିରୁ ହେଲେ ନିଲମ୍ବିତ। ଭଦ୍ରକ ଚାନ୍ଦବାଲିରେ କୋଇଲା ମାଫିଆଙ୍କର ଦୌରାତ୍ମ୍ୟ। କୋଇଲା ଚୋରା ଚାଲାଣ ନେଇ ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପିରହାଟ ଥାନା ଛତ୍ରପଦା ଗାଁର ଅବନୀ ନାୟକଙ୍କୁ 7ରୁ 8 ମାଫିଆ ହତ୍ୟା କରିଥିବା ଥାନାରେ ଏତଲା।